ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ କେର୍ ଷ୍ଟର୍ମରଙ୍କ ଜନ୍ମ 1962 ସେପ୍ଟେମ୍ବର 2ରେ। ସେ ପୂର୍ବରୁ ହଲବର୍ନ ଓ ସେଣ୍ଟ ପାନକ୍ରାସରୁ ଏମ୍ପି ଥିଲେ। 2020ରୁ 2024 ଯାଏଁ ଥିଲେ ବିରୋଧୀ ଦଳ ନେତା। 2008ରୁ 2013 ଯାଏଁ ଥିଲେ ପବ୍ଲିକ ପ୍ରସିକ୍ୟୁସନର ନିର୍ଦ୍ଦେଶକ। ଲଣ୍ଡନରେ ଜନ୍ମିତ ଷ୍ଟର୍ମର ଯୁବାବସ୍ଥାରୁ ରାଜନୀତି ପ୍ରତି ଆଗ୍ରହୀ ହୋଇ ଲେବର ପାର୍ଟି ୟଙ୍ଗ ସୋସିଆଲିଷ୍ଟ ଭାବେ କାମ କରିଥିଲେ। ସେ ୟୁନିଭର୍ସିଟି ଅଫ୍ ଲିଡ୍ସରୁ ଆଇନରେ ଡିଗ୍ରୀ ହାସଲ କରିଥିଲେ। 1986ରେ ଅକ୍ସଫୋର୍ଡରୁ ସିଭିଲ ଲ ଡିଗ୍ରୀ ହାସଲ କରିଥିଲେ। ମାନବାଧିକାର କ୍ଷେତ୍ରରେ ତାଙ୍କ ଅବଦାନ ଯଥେଷ୍ଟ ଥିଲା। 2015ରେ ସେ ହାଉସ୍ ଅଫ୍ କମନ୍ସକୁ ନିର୍ବାଚିତ ହୋଇଥିଲେ। ଦଳରେ ଇହୁଦୀ ବିରୋଧୀ ମତବାଦ ଦୂରେଇବାରେ ସେ ନେଇଥିଲେ ପ୍ରମୁଖ ଭୂମିକା। 2020ରେ ଲେବର ପାର୍ଟିର ନେତୃତ୍ୱ ନେଇଥିଲେ କେର୍ ଷ୍ଟର୍ମର। 61 ବର୍ଷ ବୟସ୍କ ଷ୍ଟର୍ମରଙ୍କ ରଣନୀତିକୁ ଦଳ ପକ୍ଷରୁ କରାଯାଇଥିଲା ପ୍ରଶଂସା।